ଆଜି ଆମର ଏଠି ପାଖରଟା ଗଡ଼ିଆ ଥିଲା, ଏଇ ବୁଆ ଚାଲିଛି, ମାଛ ଧରା ଚାଲିଛି।
ସାଙ୍ଗମାନେ, ଏ ଯେଉଁ ଖରା ଦିନର ଏଇ ଗୁଳୁଗୁଳି ଆଉ କିଛି ସୃଷ୍ଟି ରହିବନି। ମାନେ ଦେଖନ୍ତୁ, ରାସ୍ତା ପୁରା ଫାଙ୍କା। ସାଙ୍ଗମାନେ, ଆମର ତ ଏଇନା ବେଳିକିଆ ଖିଆ ହେଉଛି ଆଉ ଗରମ ଯେ ପ୍ରଚୁର ଗରମ, ମାନେ ବସି ହେଉନି। ଆମେ ସାଙ୍ଗମାନେ, ହରଚଣ୍ଡୀ ପଡ଼ିଆକୁ ଆମର ଆସିଯାଇଛି ଯାତ୍ରା ଯାଜ୍ଞସେନୀ ପାର୍ଟି। ଟେଣ୍ଟ ବାଉଁଶ କାମ ସରିଲାଣି, କାଲିଠାରୁ ଯାତ୍ରା ଆରମ୍ଭ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ବାହାରିଥିଲି ଚାଲିବା ପାଇଁ, ଚାଲିକି ଆସି ସାରିଲେଣି। ପାଗର ପରିବର୍ତ୍ତନ ସାଙ୍ଗମାନେ, ଲାଗୁଛି ଆଜି ପାଗ କୋହଲିଆ ରହିବ। ସାଙ୍ଗମାନେ, କାଲି 42 ଡିଗ୍ରୀ ତାପମାତ୍ରା ଛୁଇଁଥିଲା ପାଣିପାଗ କହୁଥିଲେ। ଆଉ ପୁରା ଗରମ ଏତେ ଜୋର ହେଲା ଯେ ମଣିଷ ପଦାକୁ ବି ବାହାରି ପାରିଲେନି। ପୁରା ଓଡ଼ିଶା ଗରମରେ ପୁରା ସିଝୁଥିଲା। ଆଉ ଲୋକମାନେ ସବୁ ଏସି, ଫ୍ୟାନ୍, କୁଲର୍ ଦେହରେ ରହୁଥିଲେ। ଆଉ ବର୍ତ୍ତମାନ ଏସିର ଚାହିଦା ବି ବହୁତ ବଢ଼ିଯାଇଛି। ଯିଏ ଦେଖିବ, କାଲି ଆମ ବଜାରରେ ବି ଏସି ବହୁତ ବିକ୍ରି ହେଇଛି, କାହିଁକିନା ଲୋକ ଏତେ ଗରମ ହେଲା, ଲୋକ ସହିପାରିଲେନି। ସେମାନେ ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି।
ଆଜି ଆମର ଏଠି ପାଖରଟା ଗଡ଼ିଆ ଥିଲା, ଏଇ ବୁଆ ଚାଲିଛି, ମାଛ ଧରା ଚାଲିଛି। ମାଛ ଧରୁଛନ୍ତି ଆମ ନର। ଆଉ କୋଚିଆ ଲୁଣ ମାରିବ ଆଉ। ରଖଲା ବାଳିଆ କି ଯାହେଲେ।
କେତେ ଗୁଡ଼ା ବାଳିଆ ବାହାରିଛି, କେତେ ଖଣ୍ଡ ବାଳିଆ।
ଖାଲି ବାଳିଆ।
ଖାଲି ବାଳିଆ ଏତେ ଏତେ ଖଣ୍ଡେ ଶେଉଳ ମୂଳେ।
ସାଙ୍ଗମାନେ, ଆମର ଦେଖନ୍ତୁ, ଏ ସକାଳୁ ସକାଳୁ ଲୋକମାନେ ପୁଞ୍ଜି ପକେଇଲେଣି। ବର୍ତ୍ତମାନ ଧାନ ଅନୁକୂଳ ଯେଉଁ ଅକ୍ଷୟ ତୃତୀୟାରେ ହେଇଥିଲା, ବର୍ତ୍ତମାନ ପୁଞ୍ଜି ସବୁ ପକେଇଲେଣି ବିଲରେ। ମାନେ କଥାରେ ଅଛି, ଚାଷ ତରବର ହବ ବଣିଜ ମଠ। ଆଉ ଚାଷ ତରବର ହେଇକି କରିବାକୁ ପଡ଼ିବ। ବର୍ତ୍ତମାନ ପିଲା ଛୁଆ, ସ୍ତ୍ରୀ ଲୋକମାନେ ମିଶିକି ଏଇ ପୁଞ୍ଜି ପକାଉଛନ୍ତି। ସେକରେ ସେ ଭାଇମାନେ ପକାଉଛନ୍ତି ପୁଞ୍ଜି, ସେକରେ ଏଇ ପୁଞ୍ଜି ପଡ଼ୁଛି। ପାଟ ଜମି ଏଟା, ଖାଲ ଜମି ନା, ଆଉ ରୋଇ ହେବନି, ପାଣି ଆଣ୍ଠିଏ ଆଣ୍ଠିଏ ହେଇଯିବ ଆଉ ତଳି ବୁଡ଼ିଯିବ। ତା ପାଇଁ ଆଗୁଆ ସବୁ ପୁଞ୍ଜି ପକେଇ ଦେଉଛନ୍ତି। ପୁଞ୍ଜି ସବୁ ପଡ଼ିଯାଉଛି ବିଲ। ସମସ୍ତେ ପିଲା ଛୁଆ, ଘରର ସ୍ତ୍ରୀ ଲୋକ ବି ମିଶିକି ସବୁ ପୁଞ୍ଜି ପକେଇ ଦେଉଛନ୍ତି। ପବନ ସୁଲୁସୁଲୁ ସକାଳୁ ସକାଳୁ ବହୁଛି ଆଉ କୋଡ଼ି ଦେହରେ ଟାଣି ଗାର ଭଳିଆ କୋଡ଼ି, ଲଙ୍ଗଳ, ଟ୍ରାକ୍ଟର ସିଆର ଟାଣିକି ପୁଞ୍ଜି ପଡ଼ୁଛି। ସାଙ୍ଗମାନେ, ଏ ଯେଉଁ ଖରା ଦିନର ଏଇ ଗୁଳୁଗୁଳି ଆଉ କିଛି ସୃଷ୍ଟି ରହିବନି। ମାନେ ଦେଖନ୍ତୁ, ରାସ୍ତା ପୁରା ଫାଙ୍କା। ମୁଁ ଗୋଟିଏ ଲୋକ ଏକୁଟିଆ ହିଁ ରାସ୍ତାରେ ଦୋକାନ ବନ୍ଦ କରି ଯାଉଛି। ପୁରା ଫାଙ୍କା ରାସ୍ତା, ମାନେ ଗାଉଁଲି ରାସ୍ତା ପୁରା ଫାଙ୍କା। ଆଉ ଆଜି ଟିକେ ଖରା କମ୍ ଅଛି, ଗୁଳୁଗୁଳି ପ୍ରବଳ। କିନ୍ତୁ କାଲି ଯେଉଁ ଖରା ଗୁଳୁଗୁଳି ହେଉଥିଲା, ଲୋକମାନେ ପୁରା ନିସ୍ତାର ହେଇପାରୁନଥିଲେ, ବାହାରେ ବସି ପାରୁନଥିଲେ, ଘର ଭିତରେ ପଶି ଯାଉଥିଲେ, ଗୁଳିଗୁଳି ବି ହେଉଥିଲା। ଆଜି ଟିକେ ରକ୍ଷଣାବେକ୍ଷଣ, ଟିକେ କୋହଲିଆ ପାଗ ଦେଇଛି ଅବଶ୍ୟ, କିନ୍ତୁ ଗୁଳୁଗୁଳି ହେଉଛି। ସାଙ୍ଗମାନେ, ଆମର ତ ଏଇନା ବେଳିକିଆ ଖିଆ ହେଉଛି ଆଉ ଗରମ ଯେ ପ୍ରଚୁର ଗରମ, ମାନେ ବସି ହେଉନି। ଆମେ ଆଜି ସମସ୍ତେ ଏଇ ବାହାରେ ବସିଛୁ। ଗୁଳୁଗୁଳିଟା ଜୋର ହେଉଛି, ପବନଟି କିନ୍ତୁ ଦେଉଛି। କିନ୍ତୁ କାଲି ଅଧିକା ଉତ୍ତପ୍ତ ହେଉଥିଲା। ବର୍ତ୍ତମାନ ଓଡ଼ିଶା କହିବାକୁ ଗଲେ ଉତ୍ତପ୍ତ ସହର। ଏଇନା ନ୍ୟୁଜ୍ ପାଣିପାଗ କହୁଛି କି ଏଇନା 3ରୁ 6 ତାରିଖ ଯାଏଁ ପୁରା ଗରମ ହେବ, ଗୁଳୁଗୁଳି ହେବ।
ଆମେ ବର୍ତ୍ତମାନ ଖାଇ ପିଇକି ଆସିଲୁ। ଏଇ ବର୍ତ୍ତମାନ ଗଛ ଛାଇରେ ଆମ ଘର ଆଗରେ ବସିଛୁ। ଆଉ ଗୋଟେ ଦିନ ପରେ ସୁଧି ସରିଯିବ, ଟିକେ ମୁକ୍ତ ମିଳିବ। ସାଙ୍ଗମାନେ, ହରଚଣ୍ଡୀ ପଡ଼ିଆକୁ ଆମର ଆସିଯାଇଛି ଯାତ୍ରା ଯାଜ୍ଞସେନୀ ପାର୍ଟି। ଟେଣ୍ଟ ବାଉଁଶ କାମ ସରିଲାଣି, କାଲିଠାରୁ ଯାତ୍ରା ଆରମ୍ଭ ହେବ। କାଲିଠାରୁ ଯାତ୍ରା ଆମର ଆରମ୍ଭ। ତରତ ହାଟ ପଡ଼ିଆ ହରଚଣ୍ଡୀ ପଡ଼ିଆଠାରେ, ହରଚଣ୍ଡୀ ପଡ଼ିଆ ତରତ ହାଟ ପାଖରେ ଯାତ୍ରା ବାଉଁଶ କାମ ସରିଗଲାଣି। ଯେଉଁମାନେ ଅଗ୍ରିମ ଟିକଟ କାଟିବା ପାଇଁ ଚାହୁଁଛନ୍ତି, ଆସି କାଟିପାରିବେ। ଆଉ
ସ୍ପଟରୁ ଏମିତି କିଛି ପ୍ରମାଣ ମିଳିଛି ଯାହା ସୂଚେଇ ଦେଉଛି ଗୁଡ୍ଡୁ ଇସଲାମକୁ ରାଜା ମାରିଛି। ପୋଲିସ ସନ୍ଦେହ କରୁଛି ଏହା ସମ୍ପୂର୍ଣ୍ଣ ଏକ ଗ୍ୟାଙ୍ଗଷ୍ଟାର ଭିତ୍ତିକ ମର୍ଡର। ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲରୁ କ୍ୟାମେରାମ୍ୟାନ ସଦାମ ହୁସେନଙ୍କ ସହିତ ମୁଁ ରିପୋର୍ଟର କହ୍ନେଇ କୈବର୍ତ୍ତ, ବ୍ରାକେଟରେ କେକେ କେକେ କେକେ। ଆଖିରୁ ନିଦ ହଜି ଯାଇଛି। ସେଇ କେସ୍ର ଆଜି ହବ ପର୍ଦ୍ଦାଫାଶ। ଜୁଡୋ ମାଷ୍ଟର ଗୁଡ୍ଡୁ ଇସଲାମକୁ ଗୁଳି କରି ହତ୍ୟା କରିଥିବା ରାଜଧାନୀର ମୋଷ୍ଟ ୱାଣ୍ଟେଡ ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଇଥିବାର ଖବର ବିଶେଷ ସୂତ୍ରରୁ ଆମ ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲ ହାତରେ ଲାଗିଛି। ତେବେ ଆସନ୍ତୁ ଭିତରକୁ ଯାଇ ପଚାରି ବୁଝିବା କେବେ ରାଜା ଆଚାର୍ଯ୍ୟକୁ ଧରାଯିବ। ରାଜା ଆଚାର୍ଯ୍ୟ ବାରମ୍ବାର ପୋଲିସ ହାତରୁ ଖସି ଯାଉଛି ନା ରାଜା ଆଚାର୍ଯ୍ୟର ବଡ଼ ଭାଇ ଜଣେ ପୋଲିସ ଅଫିସର ହେଇଥିବାରୁ ରାଜା ଆଚାର୍ଯ୍ୟକୁ ଖସିଯିବାରେ ପୋଲିସ ସାହାଯ୍ୟ କରୁଛି? ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲରୁ କ୍ୟାମେରାମ୍ୟାନ ସଦାମ ହୁସେନଙ୍କ ସହିତ ମୁଁ ରିପୋର୍ଟର କହ୍ନେଇ କୈବର୍ତ୍ତ, ବ୍ରାକେଟରେ କେକେ କେକେ କେକେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କୁ ଦେଖନ୍ତୁ ରାଜଧାନୀ ପୋଲିସ ଷ୍ଟେସନରୁ ଏକ୍ସକ୍ଲୁସିଭ ଭିଜୁଆଲ। ଥାନା ଭିତରେ ଜଣେ ଲେଡି କନେଷ୍ଟବଳ କିଭଳି ଭାବେ ରିଲ୍ସ କରିବାରେ ବ୍ୟସ୍ତ ଅଛନ୍ତି, ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ। କ୍ୟାମେରାମ୍ୟାନ ସଦାମ ହୁସେନ ସିଧା ଲେଡି କନେଷ୍ଟବଳଙ୍କ ଉପରକୁ କ୍ୟାମେରା ଫୋକସ୍ କରିବା, ଫୋକସ୍।